ଚାଷୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବ ବିଜେଡି। ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଘେରିବ ଦଳ। ଏଥିରେ ବିଜେଡିର ସମସ୍ତ ସାଂସଦ, ବିଧାୟକ ଏବଂ କୃଷକ ପ୍ରତିନିଧି ସାମିଲ ହେବେ। ବିଜୁ କୃଷକ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 6 ତାରିଖରେ ବିଜେଡି ଦିଲ୍ଲୀ ଚଲୋ ଡାକରା ଦେଇଛି। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯିବେ। କେନ୍ଦ୍ର ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉନାହିଁ। ଚାଷୀକୁ ନିଜର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁନଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଏମ୍ଏସ୍ପି ଧାର୍ଯ୍ୟ କରିବା ରାଜ୍ୟର ନୁହେଁ, କେନ୍ଦ୍ରର ଦାୟିତ୍ୱ। ତେବେ ରାଜ୍ୟ ପକ୍ଷରୁ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି କରାଯାଇ ଆସୁଥିଲେ ବି କେନ୍ଦ୍ର ଶୁଣୁନାହିଁ। ଚାଷୀଙ୍କ ପାଇଁ ହକ୍ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି, ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ, ଓଡ଼ିଶାର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା, ସ୍ୱାମୀନାଥନ କମିଟିକୁ ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯିବା ପାଇଁ ବିଜୁ କୃଷକ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ବିଜୁ କୃଷକ ଜନତା ଦଳ ସହିତ ବିଜୁ ଜନତା ଦଳ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏବଂ କୃଷକ ପ୍ରତିନିଧିମାନେ, ମାନ୍ୟବର ସମସ୍ତ ସାଂସଦ, ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ମାନ୍ୟବର ସାଂସଦ, ସମସ୍ତ ମାନ୍ୟବର ବିଧାୟକ ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଗତ କିଛି ବର୍ଷ ଧରି ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶାର ଚାଷୀକୁଳ ଦାବି କରୁଛନ୍ତି ଯେ ବିଶେଷ କରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ, ଖାଦ୍ୟଶସ୍ୟ ସହିତ ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଉ। କେନ୍ଦ୍ର ସରକାର ତାକୁ ମାନିବା ପାଇଁ ନାରାଜ। ଯଦିଓ କେନ୍ଦ୍ର ସରକାର ବାରମ୍ବାର ସରକାରକୁ ଆସିବା ଆଗରୁ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ପ୍ରଥମ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ଯେତିକି ସମୟ ଭାଷଣ ଦେଇଥିଲେ ତାର ଅର୍ଦ୍ଧାଧିକ ସମୟ ଏ ସମ୍ପର୍କରେ ସେ କହିଥିଲେ।